ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବଡ଼ ଦାଣ୍ଡରେ, ବଡ଼ ଠାକୁରଙ୍କ ସିଂହଦ୍ୱାର ସମ୍ମୁଖରେ ଅଛେ। ବର୍ତ୍ତମାନ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ଭକ୍ତମାନେ ବର୍ତ୍ତମାନ ଯାଉଛନ୍ତି ଭିତରକୁ, ଠାକୁରଙ୍କ ଦର୍ଶନ କରିବେ ଏବଂ ତାଙ୍କ ଅନୁଭବ ସାଉଁଟିବେ। ଭକ୍ତମାନଙ୍କଠୁ ଆମେ ପଚାରି ବୁଝିବା ସେ ଠାକୁରଙ୍କୁ ଦର୍ଶନ କରିକି କ'ଣ ଅନୁଭବ ସାଉଁଟିଲେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପାଖରେ ଚୁନରା ସେବକ ଅଛନ୍ତି, ପ୍ରତିଦିନ ନୀଳଚକ୍ରରେ ପତିତ ପାବନ ବାନ୍ଧନ୍ତି। ଆସନ୍ତୁ ତାଙ୍କଠୁ ବୁଝିବା ତାଙ୍କର ଅନୁଭବଟା କ'ଣ। ଆଜ୍ଞା, ଆପଣଙ୍କ ପରିଚୟଟା?
ଡାକ୍ତର ଶରତ ମହାନ୍ତି, ଚୁନରା ସେବକ।
ଆପଣ ଯେଉଁ ପ୍ରତିଦିନ ନୀଳଚକ୍ରରେ ପତିତ ପାବନ ବାନ୍ଧିଲା ବେଳେ ଆପଣଙ୍କ ଅନୁଭବଟା କ'ଣ ରୁହେ?
ଇଏ ଗୋଟେ ଏଭଳି ଅନୁଭୂତି, ଯେଉଁ ଅନୁଭୂତିକୁ ଆମେ ସାଧାରଣତଃ ଚର୍ମତୁଣ୍ଡରେ ଭାଷାରେ ପରିପ୍ରକାଶ କରିବା ପାଇଁ ଅକ୍ଷମ। ମହାପ୍ରଭୁ କାହିଁ କେଉଁ କେତେ ଜନ୍ମର ପିତାମାତାଙ୍କର ସଂସ୍କାର ବଳରେ, ପୁଣ୍ୟ ଫଳରେ, ପ୍ରାରବ୍ଧ କର୍ମ ବଳରେ ମହାପ୍ରଭୁ ତାଙ୍କର ଗୋଟିଏ ସେବକ କୂଳରେ, କ୍ଷୁଦ୍ର ସେବକ ହଉ ପଛେ ଗୋଟିଏ ସେବକ, ଯେଉଁ ସେବକ କି ଶୂଦ୍ର ସେବକ ବୋଲି ପରିଚିତ, ବ୍ରାହ୍ମଣ ସେବକ ନୁହଁ, ସେମାନେ ହେଉଛନ୍ତି ଚୁନରା ସେବକ। ତେଣୁ ତାଙ୍କୁ ଅଙ୍ଗୀକାର କରିଛନ୍ତି, ଏତେ ବଡ଼ ସେବା ପ୍ରଦାନ କରିଛନ୍ତି। ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳ ବା ନୀଳଚକ୍ର ଉପରେ ଚଢ଼ିକିରି ପତିତ ପାବନ ବାନା, ଯେଉଁ ବାନା କି ପତିତମାନଙ୍କୁ ଉଦ୍ଧାର କରିଥାଏ, ତାଙ୍କର ନାମ ହେଲା ପତିତ ପାବନ। ତେଣୁ ସେ ସେବା ଆମକୁ ପ୍ରଦାନ କରିଛନ୍ତି। ଯେତେବେଳେ ଆମେ ସେ ନୀଳଚକ୍ରରେ ସ୍ପର୍ଶ ଦେଇଥାଉ, ତାକୁ ଯେତେବେଳେ ଶରୀରରେ ଯେତେବେଳେ ଆମର ସ୍ପର୍ଶ ହୋଇଥାଏ, ଗୋଟେ ଅଭିନବ ପୁଲକ ଖେଳି ଯାଇଥାଏ, ଗୋଟେ ତଡ଼ିତ ବା ବିଦ୍ୟୁତ ପ୍ରବାହ ହୋଇଥାଏ ଶରୀରରେ। ଏବଂ ସେତେବେଳେ ମନ ଭିତରେ ଏଇ ଆଶା ଆସିଥାଏ, ମହାପ୍ରଭୁ ଆପଣ ଯେତେବେଳେ ଭାରତ ଯୁଦ୍ଧରେ ଆପଣଙ୍କର ଦକ୍ଷିଣ ହସ୍ତରେ ଯେଉଁ ଚକ୍ରକୁ ଧାରଣ କରିଥିଲେ, ସିଏ ଏଇ ଚକ୍ର, ଏବଂ ସେ ଚକ୍ରକୁ ଭକ୍ତମାନେ ଦୂର ଦୂରାନ୍ତରରୁ 18 ନଳାରୁ ଦର୍ଶନ କରୁଛନ୍ତି, କିନ୍ତୁ ଆମେ ତାର ସ୍ପର୍ଶ ଲାଭ କରୁଛୁ। ଇଏ ହେଉଛି କରୁଣାମୟଙ୍କର କରୁଣା ଆମ ପ୍ରତି, ସେବକମାନଙ୍କ ପ୍ରତି। ସବୁବେଳେ ସେବକ ପ୍ରିୟ ମାଧବ। ତେଣୁ ତାଙ୍କୁ କି ପ୍ରକାର ଆମେ ଅନୁଭବ କରୁଛେ, କ'ଣ କରୁଛେ, ଆମ ପାଖରେ ଭାଷା ନାହିଁ କହିବା ପାଇଁ। ଯେତେବେଳେ ଏଇ ଚୁନରା ସେବକ ପ୍ରଦକ୍ଷିଣ କରିଥାନ୍ତି, ରତ୍ନ ସିଂହାସନ ଗର୍ଭଗୃହ ଭିତରେ ଅଛି, ଯେଉଁଟାକି କହନ୍ତି ଆମର ମହାଖଳା ବୋଲି ଯେଉଁ ବିବେଚନା କରାଯାଏ, ଯେଉଁ ଗର୍ଭଗୃହ ଯାହା ଭିତରେ କି ପ୍ରଦକ୍ଷିଣ କରିବା ପାଇଁ ପ୍ରାୟତଃ ଆଜିକି 5-7 ବର୍ଷ ହେଲା ଭକ୍ତମାନଙ୍କୁ ପ୍ରବେଶ ବାରଣ କରାଯାଇଛି, ସେ ଭିତରେ ସେବକ ହିସାବରେ ମହାପ୍ରଭୁଙ୍କର ସେବା କରିବା ନିମିତ୍ତ ଆମେ ତା ଭିତରେ ପ୍ରବେଶ କରିଥାଉ। ଯେତେବେଳେ ଚନ୍ଦନ ଅର୍ଗଳି ଚତୁଃପାର୍ଶ୍ୱରେ ଆମେ ବୁଲିଥାଉ, ମହାପ୍ରଭୁଙ୍କର ରତ୍ନ ସିଂହାସନ ପ୍ରଦକ୍ଷିଣ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କ ପାର୍ଶ୍ୱରେ ଅତିକ୍ରମ କରିବା ସମୟରେ ସେତେବେଳେ ଦୁଶି ଯାଇଥାଏ ମହାପ୍ରଭୁଙ୍କର ସେଇ ବାମ ହସ୍ତ, ଯେଉଁଟାକି ମହାବାହୁ, ବାହୁ ତଳେ ମୋତେ ରଖ ମହାପ୍ରଭୁ, ଭୁଜ ତଳେ ମୋତେ ରଖ, ଯେଉଁ କୁହାଯାଇଛି। ତେଣୁ ବିପୁଳ ବାହୁ, ବିପୁଳ ଭୁଜ, ଯେଉଁ ଅଦୃଶ୍ୟ ହାତରେ ମହାପ୍ରଭୁ ପ୍ରତ୍ୟେକ ଆର୍ତ୍ତମାନଙ୍କର, ପ୍ରତ୍ୟେକ ପ୍ରକାର ଜିଜ୍ଞାସୁମାନଙ୍କର ଆର୍ତ ଚିତ୍କାରକୁ ଶ୍ରବଣ କରିକିରି ଲକ୍ଷେ ଯୋଜନରୁ ମହାପ୍ରଭୁ ତାଙ୍କୁ ଉଦ୍ଧାର କରିଥାନ୍ତି, ପରିତ୍ରାଣ କରିଥାନ୍ତି। ସେଇ କାଳିଆ କାହ୍ନୁ ମହାପ୍ରଭୁ ଜଗନ୍ନାଥ କୁହାଯାଏ, ଆପଦେ ବିପଦେ ହୁଏ ସେ ସାହାତ, ରତନ ବେଦୀରୁ ବଢ଼ାଇ ତାହାତ। ସେଇ ମହାପ୍ରଭୁ ସମସ୍ତଙ୍କର ଡାକ ଶୁଣୁଛନ୍ତି, ଯାହାର କି ଫଳସ୍ୱରୂପ ଆଜି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ପହଞ୍ଚିଛନ୍ତି। ନୂଆ ବର୍ଷକୁ ସ୍ୱାଗତ କରିବେ ତାଙ୍କର ଆଶିଷ ଲାଭ କରିକିରି ଏବଂ ବିଦାୟୀ ବର୍ଷକୁ ବିଦାୟ ଦେବେ। ସମସ୍ତଙ୍କ ମନରେ ଏ ଭାବନା ପୋଷଣ କରିଛନ୍ତି ସେମାନେ ଯେ ମହାପ୍ରଭୁଙ୍କର ସେ ବିକଚ କମଳ ନୟନକୁ ଟିକେ ନାକୁ ଆମେ ଦର୍ଶନ କରିଦେଲେ ଆମର ଆସନ୍ତା ଯେଉଁ ବର୍ଷାଧିକ କାଳ, ଏକ ବର୍ଷ ବ୍ୟାପୀ ସମୟ ଆମ ପାଇଁ ଅନୁକୂଳ ହେବ, ମଙ୍ଗଳମୟ ହେବ। ତେଣୁ ସେଇ କାଳିଆ ସାଆନ୍ତଙ୍କର ଇଚ୍ଛାରେ ସମସ୍ତଙ୍କର ସଫଳତା ଦିଗରେ ଅଗ୍ରସର ହୁଅନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ସିଏ ହେଉଛନ୍ତି ଭକ୍ତ ରଞ୍ଜନ, ପତିତ ପାବନ, ତାଙ୍କର ବାନା ଉଡ଼ାଉଛନ୍ତି। ତେଣୁ ସେ ବାନା ବିଖ୍ୟାତ କରିବା ପାଇଁ ମହାପ୍ରଭୁ ଯିଏ ଯେଉଁ ମନରେ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଏହା ହିଁ ତାଙ୍କ ପାଦ ପଦ୍ମରେ ଏ ଅକିଞ୍ଚନ ସେବକର ପ୍ରାର୍ଥନା।